ତମମାନଙ୍କର ଏ ଅଭିନୟକୁ ମୁଁ ବହୁତ ଭଲ ଭାବରେ ବୁଝି ସାରିଛି। ତମମାନେ କେହି ଚାହୁଁନ ଯେ ମମି ଏ ଘରକୁ ଆସନ୍ତୁ ବୋଲି।
ଆରେ କି କଥା କହୁଛି ଏ? ହଁ, ମରିବା ଲୋକ ଫେରି ଆସିବା କଥା କିଏ ଏ କଥାକୁ ବିଶ୍ୱାସ କରିବ? ଶୁଣ ଭୂମି, ତୋର ଏଇ ଡ୍ରାମା ଯଦି ଭାଉଜ ଉପରେ ଥାଇ ଦେଖୁଥିବେ ନା, ତାଙ୍କୁ ବହୁତ କଷ୍ଟ ହଉଥିବ, ବୁଝିଲୁ? ଭାଇ, ଦୟାକରି କିଛି କର। ମତେ କିଛି ବି ଠିକ ଲାଗୁନି। ଏଇ ଭୂମିର ମୁଣ୍ଡ ବିଲକୁଲ ବି କାମ କରୁନି।
ପିଇସୀମା,
ଭୂମି, ଭୂମି, ପ୍ଲିଜ, ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ୁଛି, ମୋ ପାଇଁ ଆପଣମାନେ ପରସ୍ପର ଭିତରେ ଗଣ୍ଡଗୋଳ କରନ୍ତୁନି। ମୁଁ ଏ ଘରେ ରହିବିନି, ମୁଁ ଏଠୁ ଚାଲିଯିବି, କିନ୍ତୁ ପ୍ଲିଜ ଭୂମିକୁ କିଛି କୁହନ୍ତୁନି, ପ୍ଲିଜ।
ମମି, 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 ଜୟ, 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 ପ୍ଲିଜ ତାଙ୍କୁ ଅଟକାଅ ନା। ସେ ତମ ମମି। ଜୟ, ଜୟ, ପ୍ଲିଜ ତାଙ୍କୁ ଅଟକାଅ, ପ୍ଲିଜ। ଜୟ, ସେ ତମ ମମି। ଡାଡି, ଡାଡି, ଆପଣଙ୍କର ମମି, ଆପଣ କୁଆଡ଼େ ବି ଯିବେନି। ଯଦି ଆପଣ ଏ ଘର ଛାଡ଼ି ଚାଲିଯାଆନ୍ତି, ତାହେଲେ ମୁଁ ବି ଆପଣଙ୍କ ସାଙ୍ଗରେ ଚାଲିଯିବି, କିନ୍ତୁ ମୁଁ ଆପଣଙ୍କୁ ଏକା ଛାଡ଼ିବିନି ମମି, ଏକା ଛାଡ଼ିବିନି।
ଭୂମି, ତୁ ଏ କ'ଣ କରୁଛୁ?
ଜୟ, ମୁଁ ଯାହା ବି କହୁଛି ସତ କହୁଛି। ଯଦି ମମି ଏଠି ନ ରହିବେ, ତାହେଲେ ମୁଁ ବି ରହିବିନି।
This is too much, Bhumi.
This is not too much. ଯଦି ମମି ଏଠୁ ଚାଲିଯାଆନ୍ତି, ତାହେଲେ ମୁଁ ବି ତାଙ୍କ ସାଙ୍ଗରେ ଚାଲିଯିବି।
ବୋହୂମା, ତମେ ଇଏ କ'ଣ କହୁଛ?
କାକା, ପ୍ଲିଜ ମତେ କିଛି କୁହନ୍ତୁନି। ଯଦି ପାରୁଛନ୍ତି ତାହେଲେ ଏମାନେ ସମସ୍ତଙ୍କୁ ବୁଝାନ୍ତୁ।
ଠିକ ଅଛି ଭୂମି, ମୁଁ ତାଙ୍କୁ ଏ ଘରେ ରହିବା ପାଇଁ ଅନୁମତି ଦେଉଛି। ତା ଅର୍ଥ ତୁ ଏହା ଭାବି ନେବୁନି ଯେ ମୁଁ ତୋ କଥାକୁ ବିଶ୍ୱାସ କରୁଛି। ମୁଁ ଏଇଥିପାଇଁ ରାଜି ହେଉଛି ଯେ ତାଙ୍କର ଏ ଦୁନିଆରେ କେହି ନାହାନ୍ତି, ଆଉ ତାଙ୍କ ପାଖେ ରହିବା ପାଇଁ ଜାଗା ବି ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖ, ସେ ତାରା ନୁହନ୍ତି। ତାରାଙ୍କ ଜାଗା କେହି ନେଇପାରିବେନି, କେହି ନୁହଁ। କାକା, ମତେ ମୋ ରୁମ୍ ନେଇ ଚାଲ।
ନୂଆ ନାଟକ ଆରମ୍ଭ ହେଇଗଲା, ମୁଁ କିଛି ବୁଝିପାରୁନି। ଆରେ ସେ ସ୍ତ୍ରୀ ଲୋକଟା କିଏ? ହଁ, ଭୂମି ତାକୁ ତାରା ଭାଉଜ ବୋଲି କାହିଁକି କହୁଛି?
ଭଗବାନ ଜାଣିଥିବେ। ସତରେ କ'ଣ ଭୂମି ଭାଉଜ ପାଗେଳି ନା ଏଇଟା ତାଙ୍କର ଆଉ ଗୋଟେ କ'ଣ ନୂଆ ପ୍ଲାନ୍? ନା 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 ନା, ମୁଁ ତ କିଛି ବୁଝିପାରୁନି ନା।
ତୁ କହିଲୁ ରୋହିତ, କହ, ତାରା ଭାଉଜ କେମିତି ବଞ୍ଚି ପାରିବେ? ଏଇଟା କ'ଣ ସମ୍ଭବ?
ନା, ନେଭର, ଏଇଟା ତ ପୁରା ଅସମ୍ଭବ। ଆରେ ଆମେ ତିନି ଜଣ ପୁରା ମିଶିକି ତାରା ମାଇଁକି ମାରିଥିଲେ, ସେ ପୁଣି କେମିତି ବଞ୍ଚିଯିବେ? ଏମିତି ତ ମୁଁ ନିଜେ ଚେକ୍ କରିଥିଲି, ତାଙ୍କ ନିଶ୍ୱାସ ଚାଲୁନଥିଲା।
ତୁ ଠିକ ସେ ଚେକ୍ କରିଥିଲୁ ତ?
କମନ ମାମା, ଆରେ ଯଦି ବି ମୋ ଦ୍ୱାରା କିଛି ଭୁଲ ହେଇଯାଇଥିବ, ତାପରେ ବି ସେ କେମିତି ବଞ୍ଚିବେ? ଆମ ଆଖି ସାମ୍ନାରେ ପୁରା ତାରା ମାଇଙ୍କ କାରଟା ବ୍ଲାଷ୍ଟ ହେଇଗଲା ନା କ'ଣ ଉର୍ମି?
ଆରେ ତୁ ଜାଣିଛୁ, ଚିତାରୁ ବି ମଲା ଲୋକ ଉଠିକି ବସିଛନ୍ତି। ଆଉ ଆକୁ ଲୋକମାନେ ଭଗବାନଙ୍କର ଚମତ୍କାର ବୋଲି କୁହନ୍ତି। ତାରା ଭାଉଜଙ୍କ ସହିତ ସେମିତି କିଛି ହେଇନି ତ?
କମନ ମାମା, ତମେ ବି ନା। ଆରେ ଯଦି ତାରା ମାଇ ବଞ୍ଚିଛନ୍ତି, ତାହେଲେ ଘରକୁ ଯୋଉ ଡେଡ୍ ବଡିଟା ଆସିଥିଲା ସେଇଟା କାର ଥିଲା?
ଷ୍ଟପ୍ ଇଟ୍ ୟାର। ତମ ମା ପୁଅ ଦି ଜଣ ଟିକେ ଯୁକ୍ତିତର୍କ କରିବା ବନ୍ଦ କର। ଆଉ ଯଦି କିଛି ଚିନ୍ତା କରୁଛ ତାହେଲେ ଟିକେ ଅଲଗା ଆଙ୍ଗେଲରେ ଚିନ୍ତା କର। ଆଉ ସେ ଅଲଗା ଆଙ୍ଗେଲଟା ହଉଛି ଭୂମି ଅପା ଆମକୁ ମିଛ କଥା କହି ବୋକା ବନଉଛନ୍ତି।
ମାନେ ତୁ କହିବାକୁ ଚାହୁଁଛୁ ଯେ ଭୂମି ଆମକୁ ବୋକା ବନେଇବା ପାଇଁ ଚେଷ୍ଟା କରୁଛି? ହେଲେ କେମିତି?
ଭୁଲିଗଲେ ଆପଣ? ଏତେ ବି ଜଲ୍ଦି ଭୁଲି ଯାଆନ୍ତୁନି ଶାଶୁମା। ସେଇ ଭୂମି ଅପା ନକଲି ତାରାମାଇ ହେଇକି ଆପଣଙ୍କ ପାଟିରୁ ସବୁ ସତ କଥା ବାହାର କରିଥିଲେ। ଆଉ ଏବେ ସିଏ ସେ ମିଛ ତାରାମାଇକୁ ଏ ଘରକୁ ନେଇ ଆସିଲେ, ସୋ that କି ଆମେ ଆମ ଦୋଷ ସମସ୍ତଙ୍କ ଆଗରେ ସ୍ୱୀକାର କରିନବା। କିନ୍ତୁ ଗୋଟେ କଥା ତମେ ମାନେ କାନ ଖୋଲିକି ଶୁଣି ରଖ, ଯାହା କିଛି ବି ହେଇଯାଉ ପଛେ ଆମେ ମାନେ ଯେମିତି ସେ ଭୂମି ଅପା ଜାଲରେ ନ ଫସିବା। ନିଜ ବ୍ରେନକୁ କୁଲ ରଖିବା ସହ ନିଜକୁ ଟିକେ କଣ୍ଟ୍ରୋଲରେ ରଖିବାକୁ ହବ, ବାସ୍।
Don't worry, don't worry, ଏତେ ତମେ ଭାବିବା କ'ଣ ଦରକାର? ଆମ ପାଖରେ ପାୱାର ଅଫ୍ ଆଟର୍ଣ୍ଣିର ପେପର୍ସ ଅଛି ନା, କି ଆମର କ'ଣଟା କରିବ? ହଁ, ଏବେ ଆମକୁ ଆମ ପ୍ଲାନ୍ ଉପରେ କାମ କରିବା ଆରମ୍ଭ କରିବା ଦରକାର। ତାପରେ ଘରୁ ସମସ୍ତଙ୍କୁ ଗଳା ଧକ୍କା ଦେଇକି ବାହାର କରିଦେବା।
ନା ରୋହିତ, ଆମର ଗୋଟିଏ ବି ରଙ୍ଗ ଷ୍ଟେପ୍ ସବୁ କିଛି ନଷ୍ଟ କରିଦେଇପାରେ। ତେଣୁ ଆମକୁ ଟିକେ ସତର୍କ ହେଇକି ରହିବା ପାଇଁ ପଡ଼ିବ। ଏତେ ବି ଏକ୍ସାଇଟେଡ୍ ହବା ମୋଟେ ଠିକ୍ ନୁହେଁ। ଆଉ ଆପଣ ନିଜକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ, ନହେଲେ ଆପଣ ଯେମିତିକା ଲୋକ ସବୁ ସତ କଥା ସମସ୍ତଙ୍କ ଆଗରେ କହିଦେବେ। ଶୁଣ ରୋହିତ, କାଲି ଲୟରଙ୍କ ସାଙ୍ଗରେ ଗୋଟେ ମିଟିଂ ରଖ। ଲୟରଙ୍କ ସାଙ୍ଗରେ ମତେ କଥା ହେବା ପାଇଁ ପଡ଼ିବ।
ବେଟା, ତୁ ସମସ୍ତଙ୍କୁ ଏମିତି କାହିଁ କହିଲୁ? ମୁଁ ତ କିଛି ବୁଝିପାରୁନି। ତୁ କ'ଣ କହୁଛୁ, କ'ଣ କରିବାକୁ ଚାହୁଁଛୁ, ମୁଁ କିଛି ଭାବିପାରୁନି। ତାରା ପଟ୍ଟନାୟକ ହେଉଛନ୍ତି ଏ ଘରର ମାଲିକାଣୀ। ତୁ କାହିଁକି ଏସବୁ କରୁଛୁ ବେଟା? ବେଟା, ମୁଁ ତୋ ମମି ନୁହଁ, ତୁ କଥା ବୁଝିନୁ କାହିଁକି?
ଆପଣ ହିଁ ମୋ ମମି, କେହି ମାନନ୍ତୁ କି ନ ମାନନ୍ତୁ। ଯେତେବେଳେ ମୋର ଆପଣଙ୍କ ସାଙ୍ଗରେ ହସ୍ପିଟାଲରେ ଦେଖା ହେଇଥିଲା, ମୋତେ ଏମିତି ଫିଲ୍ ହେଇଥିଲା ଯେମିତି ଆପଣଙ୍କ ସାଙ୍ଗରେ ମୋର କିଛି ସମ୍ପର୍କ ଅଛି। ମମି, ଆପଣ ମୋ ମୁଣ୍ଡ ଛୁଇଁ ରାଣ ଖାଇ କୁହନ୍ତୁ, ଆପଣ ବି ସେୟା ଫିଲ୍ କରିଥିଲେ ନା? କୁହନ୍ତୁ ନା ମମି, ମତେ ଯାହା ଫିଲ୍ ହେଇଥିଲା ଆପଣଙ୍କୁ ବି ସେୟା ଫିଲ୍ ହେଇଥିଲା ନା? କୁହନ୍ତୁ ନା ମମି, ମତେ ଖାଲି ଥରେ ସତ କଥା କହିଦିଅନ୍ତୁ ମମି, ପ୍ଲିଜ ସତ କଥା କହିଦିଅନ୍ତୁ। ଆପଣଙ୍କୁ ବି ସେୟା ଫିଲ୍ ହେଇଥିଲା ନା? ତାପରେ ମୁଁ ମାନିଯିବି ଯେ ଆପଣ ମୋ ମମି ନୁହନ୍ତି ବୋଲି। କୁହନ୍ତୁ ନା ମମି, ପ୍ଲିଜ କୁହନ୍ତୁ।
ହଁ, ମୁଁ ଫିଲ୍ କରିଥିଲି, କିନ୍ତୁ ଭୂମି, ସେଥିରୁ କେମିତି ପ୍ରମାଣ ହେଉଛି କି ମୁଁ ତୋ ମମି ବୋଲି? ଦେଖ ବେଟା, ଦୁନିଆରେ କିଛି ସମ୍ପର୍କ ଅଛି ଯାହା କିଛି ନାଁ ନଥାଇ ଆରମ୍ଭ ହୁଏ, ସେମିତି ତୋର ମୋର ସମ୍ପର୍କ। ଆଉ ପ୍ଲିଜ୍ ୟାକୁ ସେମିତି ହିଁ ରହିବାକୁ ଦେ।
ମମି ଦେଖନ୍ତୁ, ଇଏ ସେଇ ନା ଯିଏ ଆପଣଙ୍କ ସାଙ୍ଗରେ ହସ୍ପିଟାଲରେ ଥିଲା ଏ ଫଟୋରେ? ଜାଣିଛନ୍ତି ଇଏ କିଏ? ଇଏ ହେଉଛନ୍ତି ଜୟ।
ଜୟ? କିନ୍ତୁ ଭୂମି, ଏଇଟା କେମିତି ସମ୍ଭବ?
ଏଇଟା ଏମିତି ସମ୍ଭବ ହେଇଛି ଯେ ଯେତେବେଳେ ଆପଣଙ୍କର ଆକ୍ସିଡେଣ୍ଟ ହେଲା, ଏଇ ଫଟୋ ଆପଣଙ୍କ ପାଖରେ ଥିଲା, ଆଉ ଇଏ ହିଁ ଆପଣଙ୍କ ଘର। ମମି, ଆପଣ ମୋ କଥାକୁ ମାନନ୍ତୁ, ମୋର ବିଶ୍ୱାସ ଅଛି ଖୁବ୍ ଶୀଘ୍ର ଆପଣଙ୍କର ସବୁ କଥା ମନେ ପଡ଼ିଯିବ। ଦୁର୍ଗା ମାଙ୍କ କୃପାରୁ ଆପଣ ଏ ଘରକୁ ଫେରି ଆସିଛନ୍ତି। ଦେଖନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କ ସ୍ମରଣ ଶକ୍ତି ଫେରି ଆସିବ, ମୋର ଏଇଟା ବିଶ୍ୱାସ। ଆପଣ ବି ଦୁର୍ଗା ମାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଚାଲନ୍ତୁ ମମି, ଆଜି ମାଙ୍କ ପୂଜା ଆପଣଙ୍କ ହାତରେ ହବ। ପ୍ଲିଜ ମମି, ମନା କରନ୍ତୁନି, ପ୍ଲିଜ।
ତାକୁ ବୁଝା ଜୟ, ତାର ପିଲାଳି ଆମେ ଏ ପରିବାର ପାଇଁ ଯିବା ଉଚିତ ନୁହେଁ। ଏ ତ ଇନୋସେଣ୍ଟ ହେବା ଠିକ୍ ନୁହେଁ। ଆଜିକାଲି ଦୁନିଆରେ କ'ଣ ସବୁ ଘଟୁଛି ସେ କ'ଣ ଜାଣିପାରୁନି? ଆରେ ଆଜିକାଲି ଏମିତି ବହୁତ ବହୁରୂପୀ ଟଙ୍କା ପଇସା ଚକ୍କରରେ ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ଭୂମି ତ ଏମିତି ଆମର ସରଳ ବିଶ୍ୱାସୀ, କାହାର ଟିକେ ଦୁଃଖ ଦେଖିଲେ ଇମୋସନାଲ ହେଇଯିବ, କିନ୍ତୁ ଏତେ ଇମୋସନାଲ ହେଲେ ଚଳିବ କେମିତି? ଏତେ ସରଳ ବିଶ୍ୱାସ ହେଲେ ଚଳିବ କେମିତି? ଦିନେ ତାର ଏଇ ଗୁଣ ପାଇଁ ହୁଏତ ଆମ ହାତରୁ ସବୁକିଛି ଚାଲିଯାଇପାରେ।
ଡ୍ୟାଡ୍, ଆପଣ ପ୍ଲିଜ୍ ରାଗନ୍ତୁନି।
ମୁଁ ରାଗୁନି ଜୟ, ଯୋଉଟା ଫ୍ୟାକ୍ଟ ସେଇଟା କହୁଛି, ସୋ that ତୁ ତାକୁ ବୁଝେଇ ପାରିବୁ। ଆଉ ହଁ, ଏଇଟା ମୋର ଲାଷ୍ଟ ୱାର୍ନିଂ। ନେକ୍ସଟ ଟାଇମ୍ ଯେମିତି ସେ ତାର ଡିମାଣ୍ଡ ପାଇଁ ଆଉ କେବେ ଜିଦ୍ ନ କରେ। ହଁ, ଆଉ ଗୋଟେ କାମ କର, ସେ ସ୍ତ୍ରୀ ଲୋକ ପାଇଁ ଗୋଟେ ଭଲ ଆଶ୍ରମ ଦେଖି ରହିବା ବନ୍ଦୋବସ୍ତ କର। ସେ ଲେଡି ଏ ଘରେ ଗୋଟେ ରାତିରୁ ଅଧିକା ରହିପାରିବେନି। କ୍ଲିୟର?
ଡ୍ୟାଡି, ନିଅନ୍ତୁ ପାଣି ଟିକେ ପିଇ ଦିଅନ୍ତୁ। ଡ୍ୟାଡ୍, ଆପଣ ରାଗନ୍ତୁନି, ମୁଁ ନିଜେ ଭୂମି ସହିତ କଥା ହେବି। କାଲି ସୁଦ୍ଧା ସେ ଲେଡି ଚାଲିଯିବେ। ହଁ କାକା, ଡାଡ଼ିଙ୍କ ବିପି ଟ୍ୟାବଲେଟ୍ ଆଣିଲ, ମୋତେ ଲାଗୁଛି ବିପି ହାଇ ଅଛି। ଡାଡ଼ି ପ୍ଲିଜ୍, ଆପଣ ନିଜ ମୁଣ୍ଡରୁ ସବୁ କଥା ବାହାର କରିଦିଅନ୍ତୁ, ରିଲାକ୍ସ, ସବୁକିଛି ଠିକ୍ ହେଇଯିବ।
ମମି, ଆମ ଦି ଜଣଙ୍କୁ ମିଶି ଶତ୍ରୁମାନଙ୍କର ସଂହାର କରିବାକୁ ପଡ଼ିବ, ଠିକ୍ ଯେମିତି ଦୁର୍ଗା ମା କରିଥିଲେ।
ଶତ୍ରୁ? ଶତ୍ରୁ ପୁଣି କିଏ?
ସେଇମାନେ ଯୋଉମାନେ ଏ ଘରେ ଅଛନ୍ତି।
ଏ ଘରେ ତ ସମସ୍ତେ ନିଜ ଲୋକ ଅଛନ୍ତି ନା?
ନାଇଁ ମମି, ସମସ୍ତେ ଏଠି ନିଜର ନୁହନ୍ତି। କିଛି ଜଣ ନିଜ ଲୋକର ମୁଖା ପିନ୍ଧି ଏଠି ଅଛନ୍ତି, ଆଉ ସେମାନେ ଏ ଘର ପରିବାରର କ୍ଷତି କରିବା ପାଇଁ ଚାହାନ୍ତି। ଆଉ ସେମାନେ ହେଉଛନ୍ତି ଏ ପରିବାରର ସବୁଠୁ ବଡ଼ ଶତ୍ରୁ। କିନ୍ତୁ ଏବେ ସେମାନଙ୍କୁ ଦଣ୍ଡ ମିଳିବ। ଏମାନେ ସେଇ ଲୋକ ଯୋଉମାନେ ଆପଣଙ୍କୁ ମାରିବା ପାଇଁ ଚାହୁଁଥିଲେ।
ମତେ?
ହଁ, ଶୁଣିବାକୁ ଚାହୁଁଛନ୍ତି କେମିତି? ତାହେଲେ ଶୁଣନ୍ତୁ। ଭଲ ଭାବରେ ମନେ ପକାଅ, ତମମାନେ ମତେ ବିଷ ଦେଇ ମାରିଥିଲ ନା? ମାନିଯାଅ, ସବୁ ସତ କଥା ମାନିଯାଅ।
ସେ ବିଷ ଭୂମି ପାଇଁ ଥିଲା, ଆଉ ତମେ କେତେବେଳେ ହଠାତ୍ ଘରକୁ ଚାଲି ଆସିଲ ଆଉ ସେ ବିଷକୁ। ମୁଁ ସତ କହୁଛି ଭାଉଜ, ମୁଁ ତମକୁ ମାରିବା ପାଇଁ ମୋଟେ ଚାହୁଁନଥିଲି। ମୁଁ ଉର୍ମିକୁ ମନା ବି କରିଥିଲି। ତମେ ଆମ ପ୍ଲାନ୍ ଜାଣି ଦେଇଥିଲ ବୋଲି ଉର୍ମି ତମକୁ ଡକ୍ଟରଙ୍କ ପାଖକୁ ନେଲାନି।
ଖାଲି ସେତିକି ନୁହଁ ଭାଉଜ, ଯୋଉ ଗୁଣ୍ଡାମାନେ ମୋତେ ଉଠେଇ ନେଇଥିଲେ ସେଇ ଉର୍ମି ଭାଉଜଙ୍କ ଲୋକ।
କଣ କହୁଛ ଚୁଲବୁଲି ତମେ? ସେସବୁ ତାହେଲେ ଉର୍ମି କରିଥିଲେ? ତାହେଲେ ତମେ ସେଦିନ ସମସ୍ତଙ୍କୁ ମିଛ କଣ ପାଇଁ କହିଲ?
ନହେଲେ ଭାଉଜ, ସିଏ ଟିଟୁଙ୍କୁ ମାରିଦେବେ ବୋଲି ମୋ ଧମକ ଦେଇଥିଲେ। ଭାଉଜ, ତମେ ତାରା ମାଙ୍କ ଭୂତ ହେଇଛ ବୋଲି ସେ ଜାଣିଥିଲେ, ଆଉ ସବୁ କିଛି ସେ ଜାଣିଛନ୍ତି।
ଏବେ ଆଉ କିଛି ଅସୁବିଧା ନାହିଁ ଚୁଲବୁଲି, କାହିଁକି ନା ମମି ଆମ ପାଖକୁ ଫେରି ଆସିଛନ୍ତି। ଏବେ ମମିଙ୍କ ସହିତ ମିଶି ଆମେ ସେମାନଙ୍କୁ ଏକ୍ସପୋଜ କରିବା। ଏବେ ଉର୍ମି, ରୋହିତ ଆଉ ପିଇସୀ ମାଙ୍କ ଦିନ ଏ ଘରୁ ଶେଷ ହେଇ ଆସିଲା, ଆଉ ବହୁତ କମ୍ ଦିନ। ଏବେଠୁ ବହୁତ ବଡ଼ ଲଢ଼େଇ ଆରମ୍ଭ ହବ, ଆଉ ଏ ଲଢ଼େଇରେ ମୋତେ ସାହାଯ୍ୟ କରିବେ ମୋ ଦୁର୍ଗା ମା ଆଉ ମୋ ମମି।
ଆରେ ଆଜିକାଲି ଏମିତି ବହୁତ ବହୁରୂପୀ ଟଙ୍କା ପଇସା ଚକ୍କରରେ ଲୋକଙ୍କୁ ଟାର୍ଗେଟ କରୁଛନ୍ତି।
ସେ ସ୍ତ୍ରୀ ଲୋକ ଟଙ୍କା ପାଇଁ ଏସବୁ କରୁଥିବେ, ମୋତେ କାହିଁ ଫିଲ୍ ହେଉନି। ତା ଛଡ଼ା ଭୂମି ସହିତ ଦେଖା ହେବା ଆଉ ପର୍ଟିକୁଲାରଲି ମୋ ଗାଡ଼ି ସାମ୍ନାକୁ ଆସିକି, ନା, ଏଇଟା ବି କୋଇନ୍ସିଡେଣ୍ଟ ଭଳିଆ ଲାଗୁନି। ନୋ, ସିଏ କେବେ ବି ମୋ ମମି ହେଇପାରିବେନି। ମୋତେ ଏଇ ବିଷୟରେ ଭୂମି ସହିତ ଟିକେ କଥା ହେବାକୁ ପଡ଼ିବ।
ଆସନ୍ତୁ ମମି, ବସନ୍ତୁ, ବସନ୍ତୁ ନା। ମମି, କିଛି ଦିନ ଆପଣଙ୍କୁ ଏ ରୁମ୍ରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସବୁ କିଛି ନର୍ମାଲ ହେଲା ପରେ ଆପଣ ଆପଣ ରୁମ୍କୁ ଯାଇପାରିବେ। ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ। ହଁ, ଯଦି ଆପଣଙ୍କୁ କିଛି ଦରକାର ହୁଏ ତାହେଲେ ମୋତେ ନହେଲେ ଚୁଲବୁଲିକୁ କହିଦେବେ। ଏବେ ଆପଣ ରେଷ୍ଟ କରନ୍ତୁ, ମୁଁ ଆସୁଛି। କ'ଣ ହେଲା ମମି, ଆପଣ କାନ୍ଦୁଛନ୍ତି କ'ଣ ପାଇଁ?
ବେଟା, ତୁ ଏସବୁ କାହିଁକି କରୁଛୁ? କ'ଣ ପାଇଁ? ତୋ କଥାକୁ ତ ଏ ଘରେ କେହି ବିଶ୍ୱାସ କରୁନାହାନ୍ତି। ଆରେ ଅନ୍ୟମାନଙ୍କ କଥା ଛାଡ଼, ମୁଁ ତ ନିଜେ ଜାଣିନି ମୁଁ କିଏ, ମୋ ପରିଚୟ କ'ଣ। ଭୂମି, ତୁ ନିଜ ଘର ଲୋକଙ୍କ ବିରୋଧରେ ଯାଆନି ବେଟା, ତୋତେ କିଛି ମିଳିବନି। ତୁ ଏସବୁ କାହିଁକି କରୁଛୁ?
କାହିଁକି ନା ମୋର ବିଶ୍ୱାସ ଅଛି ଆପଣ ହିଁ ଆମ ମମି।